ନୂଆ ଜର୍ସି ଏବଂ ମହାମାରୀ ଭିତରେ ନୂଆ ମାହୋଲ ସହ କାଲିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ସିରିଜ୍। ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ୍। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ସମୟ ଅନୁସାରେ ସକାଳ 9ଟା 10 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ତେବେ ମ୍ୟାଚ୍ର ସିଧା ପ୍ରସାରଣ ଆପଣ Sony Sports channel, Sony 6, Sony 10 1, Sony 10 3ରେ ଦେଖିପାରିବେ। କଙ୍ଗାରୁ ଟିମକୁ ମାତ୍ ଦେବା ପାଇଁ ବିରାଟ ବାହିନୀ ଯୁବ ବ୍ରିଗେଡ୍ ପ୍ରସ୍ତୁତ ଥିବା ବେଳେ ହିଟମ୍ୟାନ୍ ରୋହିତ ଶର୍ମା କିନ୍ତୁ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଛନ୍ତି, ଯାହାର ପ୍ରଭାବ ହୁଏତ ଦଳର ବ୍ୟାଟିଂ ଅର୍ଡର ଉପରେ ପରିଲକ୍ଷିତ ହୋଇପାରେ। 1980 2020 ମଧ୍ୟରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏପର୍ଯ୍ୟନ୍ତ 140ଟି ଦିନିକିଆ ଖେଳାଯାଇଛି। ଆଉ ଏଥିରୁ ଅଷ୍ଟ୍ରେଲିଆ 78ଟି ମ୍ୟାଚ୍ ବିଜୟ ହେଉଥିବା ବେଳେ ଭାରତ 52ଟି ମ୍ୟାଚ୍ ଜିତିଛି। ସେହିପରି 10ଟି ମ୍ୟାଚ୍ ଡ୍ର ହୋଇଛି। ଅନ୍ୟପକ୍ଷେ ଅଷ୍ଟ୍ରେଲିଆ ମାଟିରେ ଉଭୟ ଦେଶ ମୋଟ 51ଟି ମ୍ୟାଚ୍ ମୁହାଁମୁହିଁ ହୋଇଛନ୍ତି। ଆଉ ସେଥିରୁ ଅଷ୍ଟ୍ରେଲିଆ 36ଟି ମ୍ୟାଚ୍ର ବାଜିମାତ କରିଥିବା ବେଳେ ଭାରତ ମାତ୍ର 13ଟି ମ୍ୟାଚ୍ରେ ବିଜୟ ହୋଇପାରିଛି। ତେବେ କାଲିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକ ରହିବ, କାରଣ ନିକଟରେ ଖେଳାଯାଇଥିବା ଆଇପିଏଲ୍ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ଆଉ ସମସ୍ତଙ୍କ ଭଲ ଫର୍ମ ରହିଥିବାରୁ କାଲି ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।